ଜଳବନ୍ଦୀରେ କଣାସ ବ୍ଲକର 6ଟି ଗ୍ରାମ ପଞ୍ଚାୟତର 20ରୁ ଅଧିକ ଗ୍ରାମ। ଦୟା ଓ ରାଜୁଆ ନଦୀର ବନ୍ୟା ଜଳ ଗାଁ ଦାଣ୍ଡରେ ଲହଡ଼ି ଖେଳୁଥିବା ବେଳେ ଘର ଭିତରେ ଆଣ୍ଠୁଏ ପାଣି ଜମି ରହିଛି। ସେହିପରି ପିପିଲି କଣ୍ଠିଠାରେ ଦୟା ଆଣିଛି କଣ୍ଟି ଗ୍ରାମଙ୍କ ଲାଗି ସମସ୍ୟା।
ବିପଦ ସଂକେତ ଉପରେ ଦୟା ଓ ରାଜୁଆ ନଦୀ। ଜଳବନ୍ଦୀ ପୁରା କଣାସ ବ୍ଲକର 6ଟି ପଞ୍ଚାୟତର ଅନେକ ଗାଁ। ଦୋକନ୍ଦା, ପାଣ୍ଡିଆକେରା, ବଡାସ, ଗୋପୀନାଥପୁର, ସାନପୁଟ, ବଡ଼ପୁଟ, ବଳଭଦ୍ରପୁର ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମରେ ପଶିଛି ବନ୍ୟା ଜଳ। ଘରେ ପଶିଛି ପାଣି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେହିପରି କଣ୍ଟିରେ ବି ପଶିଛି ପାଣି। ବାରିମୂଳଠାରେ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେବାରୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ।
ପାଣି ତ ଯାହା ଅସୁବିଧା ସୁବିଧା, ଆମେ ତ 6 ମାସ ହେଲାଣି ଯେଉଁ କରୋନାରେ ଏଠି ହଇରାଣରେ ପଡ଼ି ରହିଛୁ। ଆମକୁ ସରକାର କିଛି ସାହାଯ୍ୟ ଶକ୍ତ କିଛି ନାହିଁ। ଆମେ ବି ଷ୍ଟୋଭ୍ ଲଗେଇ ଭାତ ବି ମୁଠେ ଖାଇପାରୁନାହୁଁ କି ଶାନ୍ତିରେ ମଧ୍ୟ ଶୋଇପାରୁନାହୁଁ।
ଆଜ୍ଞା, ଆମେ ତ ସ୍ୱାମୀମାନେ ବସୁଛନ୍ତି ଘରେ, କରୋନା ଯୋଗୁରୁ କିଛି ବେପାର ପତ୍ର ନାହିଁ। ଏବେ ତ ମାସ ମାସ 6 ମାସ ହେଲାଣି ଘରେ ଯେଉଁ ଅସୁବିଧା ଆମର ଚଳିବା ପାଇଁକା। ତାପରେ ହେଉଛି ଆମର ବନ୍ୟା ପାଣି ଆସି 5-7 ଦିନ ହେଲେ ଘରେ ବସିଲେଣି, ଗାଈ ଗୋରୁ କିଛି ଖାଦ୍ୟ ନାହିଁ, ଆମ ପିଲାଙ୍କର ବି ଖାଇବା ପିଇବା ନାହିଁ, ବିସ୍କୁଟ୍ ଚୁଡ଼ା ଟିକେ ଖାଇକି ରହିଛନ୍ତି। ଆଉ କିଛି ଆମକୁ ମିଳୁନି, ସରକାର ସାହାଯ୍ୟ ମିଳୁନି, ପାଣି ଟିକେ ପିଇବାକୁ ନେଇ ପାଣି ଆମେ ପିଇଛୁ, ଝାଡ଼ା ଫାଡ଼ା ବି ଘରେ ହେଉଛନ୍ତି, ଜ୍ୱର ଥଣ୍ଡା ଛାଡ଼ୁନି ଆମକୁ।
ଦୟା ଓ ରାଜୁଆ ନଦୀରେ ବନ୍ୟା ଯୋଗୁଁ ଜଳ ଘେରରେ ରହିଛି ଚାଷ ଜମି। ନଷ୍ଟ ହୋଇଯାଇଛି ଏବର୍ଷର ଫସଲ। ପ୍ରଶାସନିକ ଅଧିକାରୀ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନଥିବାର ଅଭିଯୋଗ ଆଣିଛନ୍ତି ବନ୍ୟା ବିପନ୍ନ।
ବର୍ତ୍ତମାନ ଏ ଦୟା ନଦୀର ସମସ୍ତ ବନ୍ୟା ପାଣି ଏ ଲଘୁଚାପ ପ୍ରଭାବରେ ଆସି ଏଠି ଜମିବା ଫଳରେ 7-8 ଦିନ ହେଲା ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଘରେ ଲୋକଙ୍କର ଘରେ ପାଣି ପଶିଲା, ରୋଷେଇ ହୋଇପାରୁନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ସାହାଯ୍ୟ ତ ମିଳିନାହିଁ। କୌଣସି ପ୍ରଶାସନ ଜଣେ ହେଇକି ଏଠି ଆସି ଅଫିସର କି ତାଙ୍କ କର୍ମଚାରୀ ଏଠି ଉପସ୍ଥିତ ହୋଇନାହାନ୍ତି।
ପ୍ରାୟ ଆମର ସବୁ ଜାଗାରେ ସ୍କୁଲ ଘର, ଆମେ ପଞ୍ଚାୟତ ଘର ଏଗୁଡ଼ାରେ ଲୋକମାନଙ୍କୁ ଆଣିକରି ରକ୍ଷିତ କରଉ, କିନ୍ତୁ ବର୍ତ୍ତମାନ ବି ପଞ୍ଚାୟତ ଘରେ ପାଣି ଏଭଳିଆ ଅବସ୍ଥାରେ ପାଣି ବର୍ତ୍ତମାନ ଆସିଲାଣି ହେରି। ଯେହେତୁ ସ୍କୁଲ ଘରେ ବି ପାଣି, ଯେହେତୁ ନିଶ୍ଚିତ ଭାବରେ ସମସ୍ୟା ଅଛି ବହୁତ, କିନ୍ତୁ ଯାହା ହେଲେ ବି ଆମକୁ ୟାକୁ କାମ କରିବାକୁ ପଡ଼ିବ ଲୋକଙ୍କ ପାଖରେ ପହଞ୍ଚିକି।
ଦୟା ଓ ରାଜୁଆ ନଦୀର ଜଳସ୍ତର ବଢ଼ୁଥିବାରୁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାର ଆଶଙ୍କା କରାଯାଉଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।